କେନ୍ଦୁଝର ଜିଲ୍ଲା ଏକ ଖଣି ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକେ ଆସି ବସବାସ କରି ବିଭିନ୍ନ କାମଧନ୍ଦା କରିଥାନ୍ତି ଏବଂ ଏହି ଜିଲ୍ଲାର ଖଣିଜ ପଦାର୍ଥ ପରିବହନକୁ ପେସା ଭାବେ ଗ୍ରହଣ କରିନେଇ ଅନେକ ଲୋକ ଗାଡ଼ି ବ୍ୟବସାୟକୁ ଆଦରି ନେଇଛନ୍ତି ଏବଂ କିଛି ଅସାମାଜିକ ବ୍ୟକ୍ତିମାନେ ଖଣିଜ ପଦାର୍ଥ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ରାତ୍ର କାଳରେ ଚଳାଚଳ କରୁଥିବା ସମୟରେ ଟାର୍ଗେଟ କରି ଲୁଟ୍ କରୁଥିବା ପୂର୍ବରୁ ମଧ୍ୟ ନଜର ରହିଛି। ସେଭଳି ଏକ ଡକାୟତ ଲୁଟ୍ କରିବା ଉଦ୍ୟମ ପଣ୍ଡକୁ ସେଭଳି ଏକ ଡକାୟତ ଗୋଷ୍ଠୀକୁ ଠାବ କରିଛି ପୋଲିସ। ରାତିରେ କିଛି ଯୁବକ ବଡ଼ବିଲ ପୌରାଞ୍ଚଳ ଦାମୁହାଟି ନିକଟରେ ଲୁଟ୍ କରିବାକୁ ଯୋଜନା କରୁଥିଲେ। ଏହି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପହଞ୍ଚି ଅତର୍କିତ ଭାବେ ଚଢ଼ାଉ କରିଛି। ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ କୌଶଳକ୍ରମେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ସେମାନଙ୍କଠାରୁ 6ଟି ମୋବାଇଲ, 2ଟି କଟୁରୀ, ଗୋଟିଏ ଦେଶୀ ପିସ୍ତଲ ଓ ଗୋଟିଏ ଛୁରୀ ଏବଂ ଗୋଟିଏ ବ୍ୟବହୃତ ଲଙ୍କାଗୁଣ୍ଡ ପ୍ୟାକେଟ୍, ସେମାନଙ୍କ ଦ୍ୱାରା ବ୍ୟବହୃତ କାର୍ ଜବତ କରିଛି ପୋଲିସ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।